ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଶୁ ସେବିକାର ଯେଉଁ 45,000 ଭ୍ୟାକେନ୍ସି ଆସିଛି, ସେଇ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବି। ତ ଆପଣମାନେ ଜାଣିଥିବେ, ବାଲ ବାଟିକା ବା ଶିଶୁ ବାଟିକାରେ ଗାଇଡ଼ କରିବେ ଶିଶୁ ସେବିକା। ତ ଏଥିପାଇଁ ବହୁତ ସାରା ଭ୍ୟାକେନ୍ସି ଆସିସାରିଛି। ତ ଆପଣମାନଙ୍କର ଏ ଭ୍ୟାକେନ୍ସି ନେଇକି ଯାହା ବି ଡାଉଟ୍ ଅଛି, ଏ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର କରିବି। ତ ଆପଣମାନଙ୍କର ଫାର୍ଷ୍ଟ ଡାଉଟ୍ ହେଉଛି କି ଡିସି କୋର୍ସ କଲେ ଆମେ ଶିଶୁ ସେବିକା ହେଇପାରିବା କି? ତ ଏହାର ଆନ୍ସର୍ ହେଉଛି ନୋ। ଆମେ ଡିସି କୋର୍ସ କଲେ ଶିଶୁ ସେବିକା ହେଇପାରିବା ନାହିଁ ବା ଆମକୁ ଚାକିରି ମିଳିଯିବନି। ବାସ୍, ଯଦି ଆମେ ଡିସି କୋର୍ସ କରିଥିବା, ହୁଏତ ଆମକୁ ପ୍ରିଫରେନ୍ସ ଅଧିକ ମିଳିପାରିବ ବା ସୁଯୋଗ ଦେଇପାରନ୍ତି କି ହଁ, ଗୋଟେ ଏକ୍ସଟ୍ରା ଡିସି କୋର୍ସର ଗୋଟେ ସାର୍ଟିଫିକେଟ୍ ଅଛି, ଯେମିତିକି ଅଙ୍ଗନବାଡ଼ିରେ ଡିସି କୋର୍ସ ଲାଗୁଛି, ସେମିତି ବାସ୍ ପ୍ରିଫରେନ୍ସ ଦେଇପାରିବେ, କିନ୍ତୁ ଚାକିରି ମିଳିବନି। ଏଇଟା ଆପଣଙ୍କର ଭାବୁଛି ଡାଉଟ୍ଟା କ୍ଲିଅର୍ ହେଇସାରିଥିବ। ତ ନେକ୍ସଟ କ୍ୱେଶ୍ଚନ୍ ଥିଲା କି ଶିଶୁ ସେବିକାର ନିଯୁକ୍ତି କେବେଠୁ ଷ୍ଟାର୍ଟ ହେବ? ତ ଶିଶୁ ସେବିକାର ନିଯୁକ୍ତି ଡିସେମ୍ବର ସୁଦ୍ଧା ହିଁ ଷ୍ଟାର୍ଟ ହେଇଯିବ। ଆପଣମାନେ ଡିସେମ୍ବର ସୁଦ୍ଧା ହିଁ ଶିଶୁ ସେବିକାର ଆପ୍ଲାଏ କରିବେ। ତାପରେ ଥିଲା ଆବେଦନର ପ୍ରୋସେସ୍ କ'ଣ ରହିବ? ଆପଣଙ୍କ ମନରେ ଡାଉଟ୍ ଅଛି, ଆବେଦନ ପ୍ରୋସେସ୍ କେମିତି ରହିବ, ଅଫଲାଇନ୍ କି ଅନଲାଇନ୍? ତ ଏବେ ଯାଏ ପର୍ଟିକୁଲାରଲି ସେମିତି କିଛି କହିନାହାନ୍ତି, କିନ୍ତୁ ଏଇଟା ବୋଥ୍ ରହିପାରେ, ଅଫଲାଇନ୍ ଆଣ୍ଡ ଅନଲାଇନ୍। ନହେଲେ ଏଇଟା ମୋତେ ଲାଗୁଛି ଏଇଟା ଅଫଲାଇନ୍ ହିଁ ରହିବ, କାହିଁକିନା ଅଙ୍ଗନବାଡ଼ିରେ ଯେମିତି ରୁହେ, ଏଇଟା ସେମିତି ୱେର ଅଫଲାଇନ୍ ରହିପାରେ। ତାପରେ ନେକ୍ସଟ ହେଉଛି ଶିଶୁ ସେବିକାର ଦରମା କେତେ? ଏଇଟା ଯେଉଁ 20/8/2025ରେ ନୋଟିଫିକେସନ୍ ଆସିଛି, ତ ଆପଣମାନେ ବି ଦେଖନ୍ତୁ, ସ୍କ୍ରିନ୍ରେ ଦିଆଯାଇଛି, ତାର ଡିଟେଲ୍ସ ଦେଖନ୍ତୁ। ଏହାର ଦରମା ଦେଇଛି 3000 ଟଙ୍କା। ଯେଉଁମାନେ ଶିଶୁ ସେବିକା ଭାବେ ଜବ୍ କରିବେ ବା ପାଚିକା ଭାବେ ବାଲ ବାଟିକା ବା ଶିଶୁ ବାଟିକାରେ, ସେମାନଙ୍କର ଦରମା ରହିବ 3000 ଟଙ୍କା। ଆଉ ଏଇଟା ହେଉଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି ସେମାନଙ୍କୁ ଚୟନ କରିବ। ଯେଉଁମାନେ ଶିଶୁ ସେବିକା ଭାବେ ଜଏନ୍ ହେବେ, ତ ସେମାନେ ସ୍କୁଲ ମ୍ୟାନେଜମେଣ୍ଟ କମ୍ୟୁନିଟି ଯାହାକୁ ଚାହିଁବେ, ତ ସେମାନଙ୍କୁ ଏଇ ଜବ୍ଟି ଦେଇପାରିବେ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ, ତ ସେମାନଙ୍କର ଫ୍ୟାମିଲି ମେମ୍ବର, ଯେମିତିକି MLA, MP, ତ ଏମାନଙ୍କୁ ଫ୍ୟାମିଲି ମେମ୍ବରକୁ ଏ ଜବ୍ ମିଳିବ ନାହିଁ। ତ ମୁଁ ଆଶା କରୁଛି ଆପଣମାନଙ୍କର ଏଇ ଭିଡ଼ିଓରେ ଡାଉଟ୍ କ୍ଲିୟର୍ ହେଉଥିବ। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏବେ ମୁଁ ଆପଣମାନଙ୍କୁ ଏହାର କ୍ୱାଲିଫିକେସନ୍, ଡକ୍ୟୁମେଣ୍ଟ କ'ଣ ରହିବ, ସେଇ ବିଷୟରେ ଡିଟେଲ୍ସ କହିଦେଉଛି। ତ ଡିସି କୋର୍ସ ପାଇଁ କ୍ୱାଲିଫିକେସନ୍ ହେଉଛି, ସେମିତି କିଛି କ୍ୱାଲିଫିକେସନ୍ ମେନସନ୍ ହେଇନି। ଆପଣମାନେ ଯାହା ବି ପଢ଼ିଥାନ୍ତୁ ଏଇ ସରି, ଏ ଯେଉଁ ଡିସି କୋର୍ସ ମୁଁ କହିଦେଲି, ଏ ଯେଉଁ ଶିଶୁ ସେବିକାରେ ଆପଣ ଯାହା ବି ପଢ଼ିଥାନ୍ତୁ, ଏଥିପାଇଁ ଆପଣମାନେ ଇଲିଜିବୁଲ୍ ରହିବେ। ସେମିତି ପର୍ଟିକୁଲାର କିଛି କୋର୍ସ ବିଷୟରେ କହିନାହିଁ। ଆଉ ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ 45 ବର୍ଷ ହେଇଥିବା ଦରକାର। ଆଉ ଆପଣମାନେ ଏଇ ଜବ୍ଟି 60 ବର୍ଷ ପର୍ଯ୍ୟନ୍ତ କରିପାରିବେ। ଆଉ ଏ କୋର୍ସ କରିବା ପାଇଁ ହେଲେ ଆପଣମାନଙ୍କର ଆହୁରି ମଧ୍ୟ ଗୋଟେ ବଡ଼ ଡାଉଟ୍ ଅଛି କି ଯେଉଁ 45,000 ସ୍କୁଲରେ ଶିଶୁ ସେବିକା ନିଯୁକ୍ତି ହେବେ, କେବଳ ଝିଅମାନେ ଗୁଡ଼ାକ କରିପାରିବେ ନା ପୁଅମାନେ ମଧ୍ୟ ଏଇ ଜବ୍ କରିପାରିବେ? ତ ମୁଁ ଏଠି କହିବା ପାଇଁ ଚାହିଁବି କି ତ ଏଠି ଦେଇଛି ଶିଶୁ ସେବିକା, ସେବିକା ମାନେ କେବଳ ଗର୍ଲସମାନଙ୍କୁ ହିଁ ଏଥିରେ ନିଯୁକ୍ତିର ସୁଯୋଗ ମିଳିବ। ତ ବୟମାନେ ଏଠାରେ କରିପାରିବେ ନାହିଁ, କାହିଁକିନା ଏଠି ଛୋଟ ପିଲାମାନଙ୍କ ମାନେ ପ୍ରି ପ୍ରାଇମେରୀ ବା ବାଲବାଟିକା, ଶିଶୁ ବାଟିକାର 4ରୁ 5 ବର୍ଷ ବା 5ରୁ 6 ବର୍ଷ ପିଲାମାନେ ଯେଉଁ ପାଠ ପଢ଼ିବେ, ତ ବଏଜ୍ମାନଙ୍କୁ ତ କେବେ ଦିଆଯିବନି ନା ଜବ୍ଟି। ତ ଏଠି ବି ଅଛି ଶିଶୁ ସେବିକା, ତ ଏଇଟା କେବଳ ଝିଅମାନେ ହିଁ ଆପ୍ଲାଏ କରିପାରିବେ ଆଉ ନିଜେ ନିଜ ଗାଁରେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ଗାଁରେ ସ୍କୁଲ ନାହିଁ, ଯଦି ମାନେ ପାଖାପାଖିରେ ନାହିଁ, 3 କିଲୋମିଟର ଯେଉଁ ବି ସ୍କୁଲରେ ଥିବ, ତ ସେଇଠି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ସେଇ ସ୍କୁଲରେ ଯଦି 30 ଜଣରୁ 100 ଜଣ ପିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି କ୍ଲାସ୍, 1, 2, 3 ତିନୋଟି କ୍ଲାସ୍ରେ ଟୋଟାଲ୍ ପିଲା ଯଦି ମିନିମମ୍ 30ରୁ 100 ଭିତରେ ହୁଅନ୍ତି, ଦେନ୍ ସେଇ ଜାଗାରେ ଗୋଟେ ଶିଶୁ ସେବିକା ରହିବେ। ଆଉ ଯଦି 100ରୁ ଅଧିକ ପିଲା ଥାଆନ୍ତି, ତାହେଲେ ସେଇଠି ଆଉ ଗୋଟେ ଶିଶୁ ସେବିକା ନିଯୁକ୍ତି ହେବେ। ମାନେ 30ରୁ 100 ଭିତରେ ଯଦି ପିଲା ସଂଖ୍ୟା ହୁଅନ୍ତି, ଦେନ୍ ଗୋଟେ ଶିଶୁ ସେବିକା ନିଯୁକ୍ତି ପାଇବେ। ଆଉ ଯଦି 100ରୁ ଅଧିକ ହୁଅନ୍ତି, ଦେନ୍ ସେଇଠି ଦୁଇଟି ଶିଶୁ ସେବିକା ରହିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇ ସାରିଥିବ। ତ ଦେନ୍ ଆମେ ଦେଖିବା ଏଥିର କ୍ୱାଲିଫିକେସନ୍ କ'ଣ ଆଉ ଡକ୍ୟୁମେଣ୍ଟ କ'ଣ ଦରକାର। ତ ଏଥିରେ ପର୍ଟିକୁଲାର କ୍ୱାଲିଫିକେସନ୍ ସେମିତି କିଛି କହିନାହିଁ। ତ ଆପଣମାନେ ଯାହା ବି ପଢ଼ିଥାନ୍ତୁ, ବାସ୍ ଟିକେ ଶିକ୍ଷିତ ହେଇଥିବା ଦରକାର, ଯେମିତିକି ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ। ଏମିତି କିଛିଟା ତାଙ୍କର ଗାଇଡ଼ଲାଇନ୍ ଅଛି, କିନ୍ତୁ ସେମିତି କିଛି କ୍ୱାଲିଫିକେସନ୍ ପର୍ଟିକୁଲାର ଦେଇନାହିଁ। ତ ଦେନ୍ ଏଥିର ଏଜ୍ ଲିମିଟ୍ କେତେ? ଯାହା ଯେଉଁମାନଙ୍କର 18ରୁ 45 ବର୍ଷରେ ଅଛନ୍ତି, ତ ଆପଣମାନେ ସମସ୍ତେ ଏଥିରେ ଇଲିଜିବୁଲ୍ ଅଟନ୍ତି। ଏହାର ଏଜ୍ ଲିମିଟ୍ ହେଉଛି 18ରୁ 45 ବର୍ଷ ଆଉ 60 ବର୍ଷ ପର୍ଯ୍ୟନ୍ତ ଏଇ ଜବ୍ଟି ଆପଣମାନେ କରିପାରିବେ। ଆଉ ଆପଣମାନେ ମେଣ୍ଟାଲି ଆଣ୍ଡ ଫିଜିକାଲି ହେଲ୍ଦି ଥିବା ଦରକାର। ଆଉ ଏଇ ଜବ୍ରେ ଏସ୍ ସି ପିଲାମାନଙ୍କୁ ଫାଷ୍ଟ ପ୍ରିଫରାନ୍ସ ଦିଆଯିବ, ଦେନ୍ ST, ଦେନ୍ ଅନ୍ୟାନ୍ୟ ଝିଅମାନଙ୍କୁ। ତ SC, ST ପିଲାମାନଙ୍କୁ ଏଥିରେ ବେଶୀ ପ୍ରିଫରାନ୍ସ ଦିଆଯିବ। ଦେନ୍ ଏଥିର ଡକ୍ୟୁମେଣ୍ଟ କ'ଣ ରହୁଛି? ଯେଉଁମାନେ ଏଇ ଜବ୍ ପାଇଁ ଇଲିଜିବୁଲ୍ ହେବେ ବା ଯେଉଁମାନଙ୍କର ଏଇ ଜବ୍ ପାଇଁ କ୍ୱାଲିଫିକେସନ୍ ବା କ୍ରାଇଟେରିଆ ଅଛି, ତ ସେମାନଙ୍କର ଡକ୍ୟୁମେଣ୍ଟ କ'ଣ ଦରକାର? ମାନେ ଯେଉଁମାନେ ସ୍କୁଲ, ମାନେ ଏଇଟା ଆପଣମାନେ ଜାଣିଛନ୍ତି, ମାନେ ସ୍କୁଲ ମ୍ୟାନେଜମେଣ୍ଟ କମ୍ୟୁନିଟି ଜବ୍ଟି ଦେବ। ଆଉ ଆପଣମାନେ ଯଦି ଓଡ଼ିଆ ପଢ଼ିପାରୁଛନ୍ତି କି ଆପଣମାନଙ୍କର ଏଜ୍ ଲିମିଟ୍ ଅଛି, ତ ଏଥିପାଇଁ ଆପଣ ଇଲିଜିବୁଲ୍। ତ ଇଲିଜିବୁଲ୍ ହେଲେ ତ ଆପଣମାନଙ୍କୁ ଡକ୍ୟୁମେଣ୍ଟ ବି ଦରକାର। ତ ଆପଣମାନଙ୍କର ଡକ୍ୟୁମେଣ୍ଟ କ'ଣ ରହିବ? ଆମେ ଏଇ ଜବ୍ ପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର ଜାଣିବା। ତ ଏଥିରେ two passport size colour photo ଦରକାର, ଆପଣମାନଙ୍କର ସମସ୍ତ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଦରକାର ଆଣ୍ଡ ଭୋଟର I card ଦରକାର, ଦେନ୍ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଜେରକ୍ସ ଦରକାର। ଏଇସବୁ ଡକ୍ୟୁମେଣ୍ଟ ଆପଣମାନଙ୍କର ଏଇ ଚାରୋଟି ଡକ୍ୟୁମେଣ୍ଟ ଦରକାର। ଆଉ ଏକୁ ନେଇ ଯେବେ ଆପ୍ଲାଏ କରାଯିବ ଡିସେମ୍ବରରେ, ସେବେ ଆପଣମାନେ ଅଫଲାଇନ୍ ହେଉ, ଅନଲାଇନ୍ ମୋଡ଼୍ ହେଉ, ଯେମିତି କହିବେ ସେମିତି ଆପଣମାନେ ଆପ୍ଲାଏ କରିବେ। ଆଉ ଆପଣମାନଙ୍କର ସିଲେକ୍ସନ୍ ହେବ ସ୍କୁଲ ମ୍ୟାନେଜମେଣ୍ଟ କମ୍ୟୁନିଟି ଦ୍ୱାରା। ଯଦି ଏକୁ ଛାଡ଼ି ଆପଣମାନଙ୍କର ଆଉ କିଛି ବି ଡାଉଟ୍ ଅଛି କୋର୍ସକୁ ନେଇକି ବା ଏଇ ଶିଶୁ ସେବିକାକୁ ନେଇକି, ଦେନ୍ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସମସ୍ତଙ୍କର।